ପାଣ୍ଡିଆନକୁ ଆମେ ନେକ୍ସଟ ଲିଡରସିପ୍ ଦେବାନି କିମ୍ବା ସୁଜାତା ରାଉତକୁ ଦେବାନି ଯଦି ଭାବୁକିନା, ଆଞ୍ଚଳିକ ଦଳ ବଞ୍ଚିବ କେମିତି ତାକୁ ଆଲୋଚନା କରନ୍ତୁ। ମୁଁ କହିବି ବିଜେଡି ମିଡ଼ିଆ ଟିମ୍ ସବୁଠୁ ଦୁର୍ବଳ। ଆପଣ କହିଦିଅନ୍ତୁ ବିଜୁ ଜନତା ଦଳ ରହିବନି, ଆମେ ସମସ୍ତେ ୱିଡ୍ର କରିଦେବୁ। ଆମେ କାହିଁକି ଗୋଟେ ଦଳରେ ଯାଇକି ଗୋଟେ ରାଲିରେ ଠିଆ ହେବୁ? ଆମେ କାହିଁକି ଯାଇକି ଆପଣଙ୍କ ଦଳ ଯେଉଁଠି ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଆମେ କହିବୁ? ମୋଠୁ ଆରମ୍ଭ ମୋଠୁ ଶେଷ। ତାପରେ ବିଜୁ ଜନତା ଦଳ ନେକ୍ସଟ କିଏ? ବିଜୁ ଜନତା ଦଳ ରହିବ ନା ବିଜୁ ଜନତା ଦଳ ରହିବ ନାହିଁ? 24 ବର୍ଷର ସରକାର ହେଲେ ନବୀନ ପଟ୍ଟନାୟକ, ସେ ନେତୃତ୍ୱଟା ଆଗକୁ ଯିବ ନା ଏଇଠି ରହିଯିବ? ଯଦି ସେ ମହିଳା ଏତେ କଥା ଜାଣିଥିଲେ କି ବିଜୁ ଜନତା ଦଳକୁ ଭିକେ ପାଣ୍ଡିଆନ ବୁଡ଼ଉଛନ୍ତି କିମ୍ବା ଭିକେ ପାଣ୍ଡିଆନ ଉଠଉଛନ୍ତି, ଏବେ କାହିଁକି କହୁଛନ୍ତି? ଆମେ ବିଜୁ ଜନତା ଦଳ ଉପରେ ଆମେ କେହି ମଧ୍ୟ ଆଲୋଚନା କରୁନାହାନ୍ତି କିମ୍ବା ବିଜୁ ଜନତା ଦଳ ଉପରେ କେହି ଚାହୁଁନାହାନ୍ତି ବିଜୁ ଜନତା ଦଳ ବଞ୍ଚୁ ବୋଲିକିନା। ଏଇଟା ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଯାଉଛି। ଆଉ ସବୁଠୁ ଦୁଃଖ ଲାଗୁଛି କ'ଣ ଜାଣିଛନ୍ତି? ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଯାଉଛନ୍ତି, ମାନେ ବିଜୁ ଜନତା ଦଳରୁ ସପୋଜ ଯେଉଁମାନେ ସସ୍ପେଣ୍ଡ ହେଲେ କିମ୍ବା ବିଜୁ ଜନତା ଦଳରୁ ବାହାରି ପଡ଼ୁଛନ୍ତି, ସେଇମାନେ ଆସିକି ବିଜୁ ଜନତା ଦଳ କେମିତି ବିଜୁ ଜନତା ଦଳ ରକ୍ଷା ହେଇପାରିବ ସେମାନେ ସବୁ ଆଲୋଚନା କରୁଛନ୍ତି, ବିଜୁ ଜନତା ଦଳର ନେତୃତ୍ୱ ବିଷୟରେ ଆଲୋଚନା କରୁଛନ୍ତି, ବିଜୁ ଜନତା ଦଳ ବିଷୟରେ ଅନେକ ତଥ୍ୟ ଦେଉଛନ୍ତି ସାଧାରଣ ଜନତାକୁ, ଯେଉଁ ତଥ୍ୟଟା ଯେତେବେଳେ ବିଜୁ ଜନତା ଦଳ ଥିବା ସମୟରେ ସେମାନେ ଦେବା କଥା ଥିଲା, ଯେତେବେଳେ ସେମାନେ ବିଜୁ ଜନତା ଦଳରୁ ବାହାରି ପଡ଼ୁଛନ୍ତି ସେତେବେଳେ ଦେଉଛନ୍ତି। ସେତେବେଳେ ମୋର ପ୍ରଶ୍ନ ହେଉଛି ତାଙ୍କ କ୍ରେଡ଼ିବିଲିଟି ଉପରେ। ଗୋଟେ କ୍ରେଡ଼ିବିଲିଟି ପ୍ରଶ୍ନ ଏଥିପାଇଁ ଆସିଲା, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଶ୍ରୀମୟୀ ମିଶ୍ର, ଯିଏ ଆମ ବିଜୁ ଜନତା ଦଳର ଗୋଟେ ମହିଳା ନେତ୍ରୀ ଥିଲେ, ମହିଳା ଫେସ୍ ଥିଲେ। ସେ ଯେତେବେଳେ ବିଜୁ ମହିଳା ଜନତା ଦଳରେ ଥିଲେ, ବିଜୁ ଜନତା ଦଳରେ ଥିଲେ, ସେତେବେଳେ ବିଜୁ ଜନତା ଦଳ ବିଷୟରେ ଏତେ କଥା ଜାଣିଥିଲେ। ଯଦି ଏତେ କଥା ସେ କହୁଛନ୍ତି, କୁଟେଙ୍କ ବିଷୟରେ କହୁଛନ୍ତି, ଆଶିଷ ସିଂଙ୍କ ବିଷୟରେ କହୁଛନ୍ତି, ଭି କେ ପାଣ୍ଡିଆନକୁ ବର୍ତ୍ତମାନ ଟାଇଟନ୍ ବୁଡ଼ିଯିବ ବୋଲି କହୁଛନ୍ତି, ସୁଜାତା କାର୍ତ୍ତିକେୟନ, ସୁଜାତା ରାଉତଙ୍କ ବିଷୟରେ କହୁଛନ୍ତି ସେ ଗୋଟେ ବାହାର ଝିଅ, ଅନେକ ତଥ୍ୟ ଦେଉଛନ୍ତି ଯେଉଁ ତଥ୍ୟ କି ବିଜୁ ଜନତା ଦଳ ସହିତ ରିଲେଟେଡ୍, ବିଜୁ ଜନତା ଦଳ ପାଇଁ ରିଲେଭେନ୍ସି ଅଲସୋ, ବିଜେଡ଼ି ପାଇଁ ରିଲେଭେନ୍ସି ମଧ୍ୟ। ସେ ବର୍ତ୍ତମାନ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ବୁଡ଼େଇବା ଲୋକ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ନାଁରେ ଆପଣ ଦେଖିଥିବେ ସବୁ ମିଡ଼ିଆରେ ବର୍ତ୍ତମାନ ସେ ଗୋଟେ ଡିବେଟ୍ କରୁଛନ୍ତି, ଗୋଟେ ନିଜର ତଥ୍ୟ ରଖୁଛନ୍ତି। ଏଇଠି ଅନେକ ପ୍ରଶ୍ନ ଉଠୁଛି ଶ୍ରୀମୟୀ ମିଶ୍ରଙ୍କର। ଆମର ଯଦି କହିବା ତାଙ୍କର କଥାଟାକୁ ଆମେ କେତେ ଗ୍ରହଣ କରିବା? ଯଦି କହିବା ଗୋଟେ ଲୋକର କ୍ରେଡ଼ିବିଲିଟି କଥା କହିବା, ଯଦି ସେ ମହିଳା ଏତେ କଥା ଜାଣିଥିଲେ କି ବିଜୁ ଜନତା ଦଳକୁ ଭିକେ ପାଣ୍ଡିଆନ ବୁଡ଼ଉଛନ୍ତି କିମ୍ବା ଭିକେ ପାଣ୍ଡିଆନ ଉଠଉଛନ୍ତି କିମ୍ବା ଭିକେ ପାଣ୍ଡିଆନ ଟାଇଟାନ୍ ଜାହାଜରେ ବସିଛନ୍ତି, ଟାଇଟାନ୍ର କ୍ୟାପ୍ଟେନ୍ ହେଇଛନ୍ତି, ସେ ଯାହା ବି କହୁଛନ୍ତି, ଏବେ କାହିଁକି କହୁଛନ୍ତି? ଯେତେବେଳେ ଭିକେ ପାଣ୍ଡିଆନ ତ ଏବେ 2023ରେ ଆସିନଥିଲେ। ଭିକେ ପାଣ୍ଡିଆନ 2019, 19, 2000 ମସିହାରୁ ସେ ଅଛନ୍ତି। ସେ ନବୀନ ପଟ୍ଟନାୟକଙ୍କର ସଚିବ ହେଲେ 2014ରେ। 2014ରୁ ନବୀନ ପଟ୍ଟନାୟକ ସହିତ ଭିକେ ପାଣ୍ଡିଆନ ଆସୋସିଏଟ୍। ଆପଣ ଦେଖିଥିବେ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ଗଞ୍ଜାମରୁ ଯେତେବେଳେ ଭିକେ ପାଣ୍ଡିଆନ ଆମର ଆଇଏସ୍ ଥିଲେ, ଜିଲ୍ଲାପାଳ ଥିଲେ, ଉପଜିଲ୍ଲାପାଳ ଥିଲେ, ସେତେବେଳେ ମଧ୍ୟ ସେ ନବୀନ ପଟ୍ଟନାୟକ ସହିତ ଆସୋସିଏଟ୍ ଥିଲେ। ସାଧାରଣ ଜନତା ଆମେ କେତେବେଳେ ଦେଖିଲୁ? ଯେତେବେଳେ ଦେଖିଲୁ ଭି କେ ପାଣ୍ଡିଆନଙ୍କ ନାଁ କ'ଣ ଆମେ ଶୁଣିଲୁ ଏଇ 2023ରେ। 2023 ପୂର୍ବରୁ ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର କେମିଷ୍ଟ୍ରି ଭଲ ବୋଲି ଜାଣିଛୁ। ସେତେବେଳେ ଆମେ ଥାର୍ଡ଼ ଫୋର୍ ବୋଲି କହୁଥିଲୁ। ଆମେମାନେ ସେତେବେଳେ ରାଜନୀତି ବିଷୟରେ ଆମେ ବିଶ୍ଳେଷଣ କରୁନଥିଲୁ କିମ୍ବା ଆଲୋଚନା କରୁନଥିଲୁ। ସେତେବେଳେ ବିଜୁ ଜନତା ଦଳ ଗୋଟେ ଗମ୍ଭୀର ଘର ଭଳିଆ ଥିଲା। ସେ ଘର ଭିତରେ କ'ଣ ଚାଲିଥିଲା କେହି ଜାଣୁନଥିଲୁ। ସେତେବେଳେ ଏଇ ମହିଳା, ଏଇ ଶ୍ରୀମୟୀ ମିଶ୍ର ସେଇଠି ବିଜୁ ଜନତା ଦଳରେ ରହିକିନା ସବୁ ପଦବୀ, ସବୁ ମର୍ଯ୍ୟାଦା, ସବୁ ପ୍ରକାର ଯେଉଁ କହନ୍ତି କି ଯାହା ଯାହା ରାଜନୀତିରେ ମିଳିବା ଦରକାର ଅଛି, ନାମ ପ୍ରଶଂସା, ଆପଣଙ୍କର ସଭାରେ ତାଳି, ଶ୍ରୀମୟୀ ମିଶ୍ରଙ୍କର ଯେଉଁ ଭାବରେ ପ୍ରଚାର ପ୍ରସାର, ଗୋଟେ ସାଧାରଣ ଲୋକମାନେ କ'ଣ ଚାହାନ୍ତି କି ଆମେ ଗୋଟେ ରାଜନୀତିରେ ମିଶିଲେ ନେମ୍ ପାଇବୁ, ଫେମ୍ ପାଇବୁ। ଏଇଟା ବିଜୁ ଜନତା ଦଳରେ ଥିଲାବେଳେ ସେ ପାଇଥିଲେ। ସେତେବେଳେ ଯେତେବେଳେ ସେ ବିଜୁ ଜନତା ଦଳରେ ଥିଲେ, ଯଦି ଆପଣ ଜାଣିଥିଲେ ବିଜୁ ଜନତା ଦଳ ଭିକେ ପାଣ୍ଡିଆନ ବର୍ବାଦ କରୁଛନ୍ତି, ସେତେବେଳେ କାହିଁକି କହିଲେନି? ଏବେ ଯେଉଁ କହୁଛନ୍ତି ମୋ ପାଖରେ ସାହସ ପଳେଇ ଆସିଲା, ଆଉ କାହା ପାଖରେ ସାହସ ନାହିଁ, ସେଇଟା କହିଲା ବେଳକୁ ମୋତେ ହସ ଲାଗୁଛି, ତାଚ୍ଛଲ୍ୟ କରିବାକୁ ଇଚ୍ଛା ହେଉଛି ସେ ଯେଉଁ ମହିଳାକୁ। କାରଣ ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ଜଏନ୍ କରିକିନା ମୁଁ ଗୋଟେ ବିଦ୍ରୋହ ଆରମ୍ଭ କରିଛି। ଆପଣ ପଚାରିବେ, ସେଇ ମହିଳାକୁ ପଚାରିବେ, ମୋନାଲିସା ଗନ୍ତାୟତ ତାକୁ ଦୁଇଥର ଟାର୍ଗେଟ୍ କରିଥିଲା ଏଇ ନେଚର୍ ଲାଗି। ସେତେବେଳେ ମଧ୍ୟ ବିଜୁ ଜନତା ଦଳରେ ମହିଳାମାନଙ୍କ ସହିତ ଯଦି କିଛି ଘଟଣା ଘଟୁଥିଲା, ସେ ମହିଳା କେବେ ପାଟି ଫିଟେଇନି, ସେ ମହିଳା କେବେ ବିଦ୍ରୋହ କରିନି। ଆଜି ସେ ମହିଳାର ଯେତିକି ସ୍ୱାର୍ଥରେ ବ୍ୟାହତ ହେଲା, ତାକୁ ବିଜୁ ଜନତା ଦଳ ବାହାର କରିଦେଲା। ଏ ଅପମାନ ସେ ସହିପାରୁନି କି ମୋତେ ବିଜୁ ଜନତା ଦଳର ଅପମାନ ଦେଲା। ସେଇଟାକୁ ସିଏ କ'ଣ କରୁଛି, ଗୋଟେ ଲୋକଙ୍କର ଯେଉଁ କହନ୍ତିନି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ଗୋଟେ ମାଧ୍ୟମ କରୁଛନ୍ତି ଭି କେ ପାଣ୍ଡିଆନକୁ। ଭି କେ ପାଣ୍ଡିଆନକୁ ଯଦି ଆପଣ ଏତେ ଜାଣିଥିଲେ କି ସେ ବିଜୁ ଜନତା ଦଳର ୱେଲ୍ ୱିଶର ନୁହେଁ, ବିଜୁ ଜନତା ଦଳକୁ ଭାଙ୍ଗି ଦେଉଛନ୍ତି, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କୁ ଇଏ ନାହିଁ, ତ ଆପଣ ଆଗରୁ ମଧ୍ୟ କହିପାରିଥାନ୍ତେ ଏମିତି ମିଡ଼ିଆ ଆଗକୁ। ଯଦି ଏତେ ସାହସ ଥିଲା, ଏତେ ସତ୍ସାହସ ତୁମ ପାଖରେ ସବୁ ଥାଏ, ସେତେବେଳେ କାହିଁକି କହୁନଥିଲେ? କାହିଁକି କହୁନଥିଲେ? ଏବେ କାହିଁକି କହୁଛନ୍ତି? କାହିଁକିନା ସେତେବେଳେ ତୁମର ସ୍ୱାର୍ଥ ଥିଲା, ତୁମେ ଗାଡ଼ି ପାଉଥିଲ, ପଦବୀ ପାଉଥିଲ, ପୋଜିସନ୍ ପାଉଥିଲ, ସବୁ କିଛି ପାଉଥିଲ। କ'ଣ କହୁଛନ୍ତି? ମୁଁ ଲଢ଼ିବାର ମୋ ପାଖେ ଶକ୍ତି ନଥିଲା, ମୋର ଏତେ ପରିବାର ଅଛି, ମୁଁ ଡରି ଯାଉଥିଲି। ସେତେବେଳେ ଯଦି ତୁମର ସାହସ ନଥିଲା, ଏବେ କେଉଁଠୁ ସାହସଟା ପଳେଇ ଆସିଲା? ଏଇଟା ଗୋଟେ ଏତେ ଇମେଚ୍ୟୁରିଟି ମୁଁ କହିବି। ସେତେବେଳେ ସାହସ ନଥିଲା, ଏବେ ସାହସ ପଳେଇ ଆଇଲା। ସେତେବେଳେ ତୁମକୁ ଗୋଡ଼ ହାତ କିଏ ବାନ୍ଧିକି ରଖିଦେଇଥିଲା, ଏବେ କିଏ ସବୁ ଫିଟେଇ ଦେଲେ? ଏ ଯେଉଁ କଥାଟାକୁ ଆପଣମାନେ ଆସିକି ଲୋକମାନଙ୍କୁ କହୁଛନ୍ତି, ଲୋକମାନେ ନିଜର ମତ ଦେଉଛନ୍ତି କି ବିଜୁ ଜନତା ଦଳ ସମ୍ପର୍କରେ ଇଏ ବହୁତ କିଛି ଜାଣିଛନ୍ତି। ସିଏ ବିଜୁ ଜନତା ଦଳ ଥିଲା ଯେତେବେଳେ ତ ବହୁତ ଲାଭ ପାଉଥିଲା, ବହୁତ ବହୁତ ଲାଭ ପାଉଥିଲା। ଏବେ କିଛି ମିଳୁନି, ସେଥିପାଇଁ ସେ ବିଜୁ ଜନତା ଦଳ, ଭି କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ବିରୁଦ୍ଧରେ ସେ ଯାହା ବି କହୁଛନ୍ତି, ତାଙ୍କର କ୍ରେଡ଼ିବିଲିଟି ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସିଛି। ଯଦି ଆମେ କହିବା ସତରେ ଆମେ ବିଜୁ ଜନତା ଦଳକୁ ଭଲ ପାଉଛୁ, ଯଦି ସତରେ ମୁଁ କହିବି ହଁ ମୁଁ ବିଜୁ ଜନତା ଦଳକୁ ଭଲ ପାଉଛି, ଆପଣମାନେ ଭଲ ପାଉଛନ୍ତି, ଆଞ୍ଚଳିକ ଦଳ ହିସାବରେ ଆମେ ଆଲୋଚନା କରିବା ଦରକାର ଅଛି। ବିଜୁ ଜନତା ଦଳ ମୋଠୁ ଆରମ୍ଭ ମୋଠୁ ଶେଷ ନୁହେଁ କି? ଏଇଟା ଯଦି ମୁଁ କହିବି, ୟା ଉପରେ ଆଲୋଚନା କରନ୍ତୁ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଯେତେବେଳେ ନେତୃତ୍ୱ ନେଲେ ବିଜୁ ଜନତା ଦଳ, ତାଙ୍କ ବିଜୁ ଜନତା ଦଳ ଜନ୍ମ ହୋଇଛି ଜନତା ଦଳ ଠାରୁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାରେ ଯେତେବେଳେ ଚିନ୍ତା କରାଗଲା, ସେତେବେଳେ ଗୋଟେ ଜନତା ଦଳ, ଗୋଟେ ଜାତୀୟ ଦଳରୁ ଜନ୍ମ ହେଲା ଗୋଟେ ଆଞ୍ଚଳିକ ଦଳ ଜନତା ଦଳ। ଯେତେବେଳେ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ, ସେତେବେଳେ ଜନତା ଦଳ ଜନ୍ମ କଲା ବିଜୁ ଜନତା ଦଳ ଆଞ୍ଚଳିକ ଦଳ। ସେତେବେଳେ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ, 25 ବର୍ଷର ସରକାର, 24 ବର୍ଷର ସରକାର ହେଲେ ନବୀନ ପଟ୍ଟନାୟକ। ସେ ନେତୃତ୍ୱଟା ଆଗକୁ ଯିବ ନା ଏଇଠି ରହିଯିବ? ଆ ପରେ ଆଉ ବିଜୁ ପଟ୍ଟନାୟକଙ୍କର ଲିଗାସି ଯେଉଁଟା ଆମେ କହୁଛୁ, ବିଜୁ ଜନତା ଦଳ ଆଗକୁ ଯିବ ନା ଏଇଠି ରହିଯିବ, ୟା ଉପରେ ଆଲୋଚନା କରିବା ଦରକାର ଅଛି। ଆମେ କହୁଛୁ ବିଜୁ ପଟ୍ଟନାୟକଙ୍କର ଲିଗାସି, ବିଜୁ ପଟ୍ଟନାୟକ ଲିଗାସି ଯେତେବେଳେ କହୁଛୁ, ସେତେବେଳେ ଆସୁଛି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକ ଲିଗାସି ମାନେ ବିଜୁ ପଟ୍ଟନାୟକ ପୁଅ ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଲିଗାସି କିଏ? ସିଏ ହେବ ବିଜୁ ଜନତା ଦଳର ଲିଗାସି। ତାହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଠି ବଡ଼ ସନ୍ଦେହ ଆସୁଛି କି ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି? ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କହିଥିଲେ ଓଡ଼ିଶାବାସୀ ବିଜୁ ଜନତା ଦଳର ନେତୃତ୍ୱକୁ ବାଛିବେ। ଯଦି ଆପଣ ସମସ୍ତଙ୍କୁ ମନେ ଥିବ, କହିଲେ ଓଡ଼ିଶାବାସୀ ବିଜୁ ଜନତା ଦଳର ସଭାପତିକି ବାଛିବେ, ନେତୃତ୍ୱକୁ ବାଛିବେ। ସେତେବେଳେ ଲୋକମାନେ ଗ୍ରହଣ କରିଥିଲେ, କାରଣ ବିଜୁ ପଟ୍ଟନାୟକ ପୁଅ ଥିଲେ ନବୀନ ପଟ୍ଟନାୟକ। ସେଥିପାଇଁ ଲୋକମାନେ ଗ୍ରହଣ ବି କରିଦେଇଥିଲେ କି ହଁ, ବିଜୁ ଲିଗାସି ନବୀନ ପଟ୍ଟନାୟକ ହେବେ। ଅଟୋମେଟିକ୍ ଗୋଟେ ଇମୋସନାଲ କାର୍ଡ଼ ଥିଲା ନବୀନ ପଟ୍ଟନାୟକ ପାଖରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନବୀନ ପଟ୍ଟନାୟକ ପରେ ଯେଉଁ ଲୋକ ଆସିବ, ଯିଏ ବି ନେତୃତ୍ୱ ଆସିବ, ତାକୁ ଓଡ଼ିଶାବାସୀ କେଉଁ ହିସାବରେ ତାଙ୍କୁ ଗ୍ରହଣ କରିବେ? ଓଡ଼ିଶାବାସୀ କେମିତି ନେବେ? ମଝିରେ ସମ୍ଭବ ଅସମ୍ଭବ ଭିତରେ ଯେତେବେଳେ ଗୋଟେ ପ୍ରଶ୍ନ ଆସିଲା କି ପଲିଟିକ୍ସରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଲିଗାସି ନେବେ, ଆପଣ ଦେଖିଥିବେ 2024 ନିର୍ବାଚନ ପୂର୍ବରୁ ଗୋଟେ ନାରେଟିଭ୍ ସେଟ୍ କରାଗଲା କି ଭି କେ ପାଣ୍ଡିଆନ ନେଉଛନ୍ତି। ଇଭେନ୍ ରାଜନୀତି ନ୍ୟାସନାଲର ନେତାମାନେ ମଧ୍ୟ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନଙ୍କର ଚରିତ୍ର, ତାଙ୍କର କେମିଷ୍ଟ୍ରିକୁ ଆଲୋଚନା କଲେ। ଆପଣ ଯଦି ସମସ୍ତେ ମନେ ଥିବ, ନରେନ୍ଦ୍ର ମୋଦି ଠାରୁ ଆରମ୍ଭ କରି ଅମିତ ଶାହ ମଧ୍ୟ କହିଲେ କି ଓଡ଼ିଶାର ଗୋଟେ ଶାସନ ତାମିଲ ହାତକୁ ପଳେଇବ। ଯଦି ଏଇ ନାରେଟିଭ୍ ଯଦି ବିଜେପି ଶାସନ, ବିଜେପିର ବଡ଼ ବଡ଼ ନେତୃତ୍ୱ ଯଦି ଆଲୋଚନା କରିଥିଲେ, ତା ଏ କଥା ଭିତରେ କିଛି ସତ ଥିବ ନିଶ୍ଚୟ। ଆମେ ଏଇ ବିଷୟରେ କେବେ ଆଲୋଚନା କରିବାକୁ ଆମେ ଚାହିଁନୁ। ଯଦି ନବୀନ ପଟ୍ଟନାୟକ ପରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯଦି ବିଜୁ ଜନତା ଦଳର ନେତୃତ୍ୱ ନେବେ, ମୁଁ ଏଠି କଥା କହୁଛି ଇଫ୍ ଯଦି ନେବେ, ତାହେଲେ ଏଠି ବିଜୁ ଜନତା ଦଳର ଭଲ ହେବ ନା ଖରାପ ହେବ? ବିଜୁ ଜନତା ଦଳର କ୍ଷତି ହେବ ନା ବିଜୁ ଜନତା ଦଳ ପ୍ରଗତି କରିବ? ବିଜୁ ଜନତା ଦଳ ରହିବ ନା ବିଜୁ ଜନତା ଦଳ ରହିବ ନାହିଁ? ୟା ଉପରେ ଯଦି ଆଲୋଚନା କରିବା, ତାହେଲେ ମୋତେ ଯଦି ପଚାରିବେ, ନବୀନ ପଟ୍ଟନାୟକ ପରେ ବିଜୁ ଜନତା ଦଳ ନେତୃତ୍ୱ ଯିଏ ନେଇପାରିବ, କାରଣ ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ ଗୋଟେ ଲିଡରସିପ୍ ଆବଶ୍ୟକ। ସେ ନେତୃତ୍ୱ ଯଦି ବିଜୁ ଜନତା ଦଳ ଭଲ ପାଉଥିବ, ଯଦି ନବୀନ ପଟ୍ଟନାୟକ ଚାହିଁବେ କି ମୋର ଲିଗାସିଟାକୁ ଆଗକୁ ନେବାର ଅଛି, ଯଦି ସିଏ ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ କିମ୍ବା ସୁଜାତା ରାଉତ ହୁଅନ୍ତୁ, ଯଦି ହେବେ, ତାହେଲେ ବିଜୁ ଜନତା ଦଳ ଆଗକୁ ଯିବାର ସମ୍ଭାବନା ଦେଖାଯାଉଛି। ଆଉ ଯଦି ଯିବେ ନାହିଁ, ଆପଣ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ମାଇନସ୍ କରିଦିଅନ୍ତୁ, ସୁଜାତା ରାଉତକୁ ମାଇନସ୍ କରିଦିଅନ୍ତୁ, ବିଜୁ ଜନତା ଦଳର ନେକ୍ସଟ ଲିଡରସିପ୍ କାହାକୁ ଯିବ? ଲୋକମାନେ କୁହନ୍ତୁ କିଏ ହେବ? ତାହେଲେ କ'ଣ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପରେ ବିଜୁ ଜନତା ଦଳ ଟୋଟାଲ ମୋଠୁ ଆରମ୍ଭ ମୋଠୁ ଶେଷ ହିଁ ହେଇଯିବ? ମୋଠୁ ଆରମ୍ଭ ମୋଠୁ ଶେଷ, ତାପରେ ବିଜୁ ଜନତା ଦଳ ନେକ୍ସଟ କିଏ ଯଦି ଆମେ ଆଲୋଚନା କରିବା ନାହିଁ, ଯଦି ବିଜେଡ଼ିର ଅନେକ ନେତା ଭାବୁଥିବେ କି ଆମେ ଆମ ଭିତରେ ଲଢ଼େଇ କରିକି ବିଜୁ ଜନତା ଦଳକୁ ମାରିଦେବା, ଯଦି ଆମେ କହିବା ଭି କେ ପାଣ୍ଡିଆନକୁ ଆମେ ନେକ୍ସଟ ଲିଡରସିପ୍ ଦେବାନି କିମ୍ବା ସୁଜାତା ରାଉତକୁ ଦେବାନି, ଯଦି ଭାବୁକିନା ବିଜେଡ଼ି ବିଜେଡ଼ି ଭିତରେ ଯଦି ଅନ୍ତର୍ଦ୍ୱନ୍ଦ୍ୱ ରହୁଥିବ, ଅନ୍ତଃକନ୍ଦଳ ରହୁଥିବ, କାରଣ ଅନେକ ନେତା ଅଛନ୍ତି, ସମସ୍ତେ କହୁଛନ୍ତି ଓଡ଼ିଆ, ବଙ୍ଗାଳୀ, ତାମିଲ ସବୁ ଗୋଟେ ନାରେଟିଭ୍ ସେଟ୍ କରୁଛନ୍ତି। ଆଜ୍ଞା, ସେ ନାରେଟିଭ୍ ଭିତରେ ଆଞ୍ଚଳିକ ଦଳ ବଞ୍ଚିବ କେମିତି ତାକୁ ଆଲୋଚନା କରନ୍ତୁ।
ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଆମେ ସମସ୍ତେ ମିଶିକି ଗୋଟେ ବିଶ୍ଳେଷଣ କରିବା ଦରକାର ଅଛି। ଆମକୁ ଦରକାର ଭଲ ନେତୃତ୍ୱ, ଯିଏ ସମସ୍ତଙ୍କୁ ସଂଗଠିତ କରିକିନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାକୁ ନେଇ, ବିଜୁ ଜନତା ଦଳକୁ ଆଇଡ଼ିଓଲୋଜିକି ନେଇ, ବିଜୁ ପଟ୍ଟନାୟକଙ୍କର ଆଦର୍ଶକୁ ନେଇ ଯିଏ ଆମ ସାଙ୍ଗରେ ରହିବ, ସିଏ ହେଲା ଆମ ନେତୃତ୍ୱ। ସେ ନେତାକୁ ଯଦି ଆପଣମାନେ ଆମେମାନେ ଯଦି ନ ବାଛିବା ବର୍ତ୍ତମାନଠୁ, କାରଣ ଆପଣ ଜାଣିଥିବେ ବିଜୁ ନବୀନ ପଟ୍ଟନାୟକଙ୍କର ଦେହ ବହୁତ ମାନେ ବୁଢ଼ା ହେଇଗଲେଣି। ତାଙ୍କର ଲିଡରସିପ୍ଟା ବର୍ତ୍ତମାନ ଆମେ କହିପାରିବାନି କି ଆମେ ଏଇ ବିଜୁ ଜନତା ଦଳ ଲିଡରସିପ୍ ନେବା। ଯଦି ଆମେ ଏବେଠାରୁ ଯଦି ନେତୃତ୍ୱ ବାଛିବା ନାହିଁ, ତାହେଲେ ମୋଠୁ ଆରମ୍ଭ ମୋଠୁ ଶେଷ ବିଜୁ ଜନତା ଦଳ ହେଇଯିବ। ନେକ୍ସଟ ଲିଡରସିପ୍କୁ ଆମେ ଦେଖିପାରିବା ନାହିଁ। ଆଉ ଯଦି ଲିଡରସିପ୍ ବିଜୁ ଜନତା ଦଳ ସଭାପତି ଆମେ କେହି ଜାଣିପାରିବା ନାହିଁ, ତାହେଲେ ବିଜୁ ଜନତା ଦଳ ସର୍ଭାଇଭ୍ କେମିତି କରିବ? କେମିତି ଆମେ ଭାବିବା କି ବିଜୁ ଜନତା ଯଦି ଆଜିର ଦିନରେ ଆମେ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନଙ୍କ କେମିଷ୍ଟ୍ରି ଦେଖୁଛେ, ଓଡ଼ିଶାରେ 2019 ଠାରୁ ତାଙ୍କର କାମ ଦେଖିବା, ମୋ ସରକାର ଠାରୁ ଅନେକ ଗୁଡ଼ିଏ କାମ ଓଡ଼ିଶା ପାଇଁ କରିଛନ୍ତି। ବିକଶିତ ଓଡ଼ିଶାର ସ୍ୱପ୍ନର ଯେଉଁ ଧାରଟାକୁ, ନବୀନ ପଟ୍ଟନାୟକଙ୍କର ଯେଉଁ ଧାରର ଯେଉଁ କ୍ରମ, କାମର କ୍ରମଟାକୁ ଭି କେ ପାଣ୍ଡିଆନ ସ୍ୱପ୍ନ ଦେଇଛନ୍ତି, ସ୍ୱପ୍ନଟାକୁ ସତ ବାସ୍ତବ କରିଛନ୍ତି ଭି କେ ପାଣ୍ଡିଆନ। ଯଦି ଆମେ ଗୋଟେ ଲୋକର କାମ ଦେଖିବା, ଯଦି ବିଜୁ ଜନତା ଦଳ ସରକାର ସମୟରେ ଭି କେ ପାଣ୍ଡିଆନ, ନବୀନ ପଟ୍ଟନାୟକ କେମିଷ୍ଟ୍ରି ଯଦି କହିବା ସବୁଠୁ ଭଲ ଥିଲା। ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ମହିଳାମାନଙ୍କର ଉନ୍ନତି, ସବୁକିଛିରେ ତାଙ୍କର ହାତ ଥିଲା। ସୁଜାତା ରାଉତ ଗୋଟେ ମହିଳା ମିଶନର ଗୋଟେ ବଡ଼ ରୋଲ୍ ମଡ଼େଲ ଥିଲେ। ସେ ମିଶନ ଶକ୍ତିକୁ ମିଶନ ଶକ୍ତି ଗୋଟେ ବିଶ୍ୱ ଦରବାରରେ ଆମେ ପ୍ରସିଦ୍ଧ ଲାଭ କରିଥିଲେ। ତାଙ୍କୁ ଦୁଇ ଜଣଙ୍କର ଯଦି ଆମେ ଲିଡରସିପ୍ ଦେଖିବା, ବିଜୁ ଜନତା ଦଳ ପାଇଁ ଭଲ ଅଛି। ଯଦି ବିଜୁ ଜନତା ଦଳ ୟା ଉପରେ ଆଲୋଚନା ନ କରି, ବିଜେଡ଼ି ଯଦି ଚାହିଁବ ନାହିଁ, ଆମେ ଟାଇଟାନିକ୍ ଭଳିଆ ଯଦି ଆମେ ବୁଡ଼େଇ ଦେବାକୁ ଚାହିଁବ, ଶ୍ରୀମୟୀ ମିଶ୍ର କହିଲେ ଆମ ବିଜୁ ଜନତା ଦଳ ବୁଡ଼ିବନି। ଯଦି ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ସବୁ ଅନେକ ନେତା ଅଛନ୍ତି, ସେମାନେ ଯଦି ଆଲୋଚନା କରିବେ କି ଆମକୁ ନବୀନ ପଟ୍ଟନାୟକ ପରେ କେଉଁ ଲିଡରସିପ୍କୁ ଦେବାକୁ ପଡ଼ିବ ବିଜୁ ଜନତା ଦଳକୁ ରଖିବାକୁ ହେଲେ, ଗୋଟେ ଆଞ୍ଚଳିକ ଦଳକୁ ରକ୍ଷା କରିବାକୁ ହେଲେ, next who is the leader of Biju Janata Dal, ସେଇଟା ଭାବିବାର ସମୟ ପଳେଇ ଆସିଲାଣି। ଇଏ ଯେତେବେଳେ ଯାଏ ଭାବିବେନି, ଆପଣ ଦେଖିବେ ଏମିତି ଟାଇଟାନିକ୍ ଷ୍ଟୋରି, ଏମିତି ମହିଳାମାନେ କହିବେ, ଅନେକ କଥା କହିବେ, ଯେଉଁ କଥାଟାକୁ କାରଣ ଲୋକମାନେ ଦେଖୁଛନ୍ତି ବିଜୁ ଜନତା ଦଳ ଅବସ୍ଥା। ବିଜୁ ଜନତା ଦଳ ଲୋକମାନଙ୍କର ଯେଉଁ ଗୋଟେ ବଳ ଥିଲା, ବର୍ତ୍ତମାନ ଲୋକମାନେ ଫିଲ୍ କରୁଛନ୍ତି ବିଜୁ ଜନତା ଦଳ ଜାଣି ଶୁଣିକି ଲୋକମାନଙ୍କର ଦୂରକୁ ପଳାଉଛି। ଆଉ ସେଇଠି ପ୍ରଶ୍ନ ଉଠୁଛି, କ'ଣ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି କି ନବୀନ ପଟ୍ଟନାୟକ ନେତୃତ୍ୱ, ବିଜୁ ଜନତା ଦଳ ନେତୃତ୍ୱ କିଏ ନେଉ? ନବୀନ ପଟ୍ଟନାୟକ ଥିବା ସମୟରେ ଆମେ ଗୋଟେ ଗପ ପଢ଼ିଥିଲୁ, ବାପା ମଲା ପୂର୍ବରୁ ୱିଲ୍ କରିକି ଯାଆନ୍ତି, ସମ୍ପତ୍ତି ତା କାହାକୁ ଯିବ। ଗୋଟେ ୱିଲ୍ କଲେ ସେ ୱିଲ୍ରୁ ଜଣାପଡ଼େ କି ସମ୍ପତ୍ତି କାହାକୁ ଯାଉଛି। ସେମିତି ବଞ୍ଚିଥିଲା ଗୋଟେ ଭଲ ଥିବା ସମୟରେ ଯଦି ନେତୃତ୍ୱକୁ ଆମେ ବାଛିଦେବା ଗୋଟେ ଆଞ୍ଚଳିକ ଦଳ ପାଇଁ, ତାହେଲେ ଆମେ ଭାବିବା କି ହଁ, ଦଳ ନିଶ୍ଚୟ ଆଗକୁ ଯିବ, ଦଳ ସୁଦୃଢ଼ ହେବ। ନହେଲେ ଆମେ ଯେଉଁମାନେ କାମ କରୁଛୁ, ଅନେକ ବିଜୁ ଜନତା ଦଳ ପରିବାର ଅଛନ୍ତି, ସେମାନେ ସବୁ ନିରାଶ ହେଇଗଲେଣି, ସେମାନଙ୍କ ପାଖରେ ଆଉ ପେସେନ୍ସ ନାହିଁ। କାହିଁକି ଭାବୁଛୁ ଆମେ କାଲି ସମୟ ଦେବୁ, ଆମେ ଆମର ଟାଇମ୍ ଦେବୁ, ଆମେ ଆମର ବିଜୁ ଜନତା ଦଳ ପ୍ରତି ଆମେ ଆମର ନିଜର ଶ୍ରମ ପରିଶ୍ରମ ସବୁ ଦେବୁ, କିନ୍ତୁ ଶେଷରେ ଯଦି ଦଳ ରହିବ ନାହିଁ, ଦଳ କାଲି ଭାଙ୍ଗିଯିବ, ଦଳ କାଲି ପଳେଇବ। କାରଣ ଦଳ ନିଜର ସେଇ ଟାଇପ୍ର ଦେଖାଉନି କି ଆମେ ଆଗକୁ ଗୋଟେ ଭଲ କ୍ୟାପ୍ଟେନ୍ ଆମେ ଦେଉଛୁ। ଗୋଟେ ଦଳରେ ଗୋଟେ ଡଙ୍ଗାରେ କ୍ୟାପ୍ଟେନ୍, ଯେଉଁ ଟାଇଟାନିକ୍ କଥା କହିଲେ, ଟାଇଟାନରେ ଭଲ କ୍ୟାପ୍ଟେନ୍ ଦରକାର, ଟାଇଟାନ୍ ମଜବୁତ ହେବା ଦରକାର। ଯଦି ଜାହାଜରେ କ୍ୟାପ୍ଟେନ୍ ରହିବନି, ଅଟୋମେଟିକ୍ ଟାଇଟାନିକ୍ ଭଳିଆ ବୁଡ଼ିଯିବ। ତେଣୁକରି କ୍ୟାପ୍ଟେନ୍ କିଏ, who is the next captain of Biju Janata Dal, that everyone is asking. ସମସ୍ତେ ପଚାରୁଛନ୍ତି ସେ ବିଜୁ ଜନତା ନେତୃତ୍ୱ ନେବା ନେତା କିଏ, ସେ ଫେସ୍ କିଏ, ସେ ମହିଳା ଫେସ୍ ନା ପୁରୁଷ ଫେସ୍? ସେ ଲୋକ ସାମ୍ନାକୁ ଆସିବା ଦରକାର ଅଛି। ଆସିଲେ ଯାଇକି ଲୋକଙ୍କର ଆଶା, ଲୋକଙ୍କର ଭରସା ପାଇବ କି ବିଜୁ ଜନତା ଦଳ ଆଗକୁ ବହୁତ, ଯେଉଁ କହନ୍ତି 100 ବର୍ଷର ଦଳ, ସର୍ଭାଇଭ୍ କରିବ। ନହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଥରେ ଆସିଛି ମାନେ ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ସବୁ ଲଗେଇଦେବ, by hook or by crook, ସେ ସବୁବେଳେ ଶାସନ କ୍ଷମତାରେ ରହିବେ। ଆଉ ଭାରତୀୟ ଜନତା ପାର୍ଟି ଯେଉଁଠି ଆସିଛି, ସେ କେବେ ବି ନିଜ ହାତ ଛଡ଼ା କରେନି ନିଜର ଶାସନ କ୍ଷମତାକୁ, ଯେଉଁ କହନ୍ତି କି ହରାଇବା ପାଇଁ। ସେ ସବୁବେଳେ ଚାହାନ୍ତି ଆମେ ଶାସନ ଗଦିରେ ବସିବୁ। ସେମିତି ଯଦି ବିଜୁ ଜନତା ଦଳ ସୁଦୃଢ଼ ନ ହେବ, ବିଜୁ ଜନତା ଦଳ ତାର ନେତୃତ୍ୱ ଦେଖେଇବ ନାହିଁ, ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜି ଦେଖେଇବ ନାହିଁ, ବିଜୁ ଜନତା ଦଳ ରଣନୀତି କରିବ ନାହିଁ, ଯଦି ଓଡ଼ିଶାରେ ଆଞ୍ଚଳିକ ଦଳ ହିସାବରେ ନିଜର ରଣନୀତି କୌଶଳ ତିଆରି କରିବ, ମୁଁ ଭାବୁଛି next leadership, next leader, who is that leader, ସେଟା ପଳେଇ ଆସିବା ଦରକାର ଅଛି ବର୍ତ୍ତମାନ। ନହେଲେ ନବୀନ ପଟ୍ଟନାୟକ ଯେଉଁ ଗୋଟେ କହିଥିଲେ ମୋଠୁ ଆରମ୍ଭ ହେବ ମୋଠୁ ଶେଷ ବିଜୁ ଜନତା ଦଳ, ସେମିତି ଯଦି ଷ୍ଟ୍ରାଟେଜି ବିଜୁ ଜନତା ଦଳ କରିଥିବ, ତାହେଲେ ଆମେ କହିପାରିବା ନାହିଁ କି ବିଜୁ ଜନତା ଦଳ ଭବିଷ୍ୟତ କ'ଣ ହେବ। ଆଉ ଏମିତି ଶ୍ରୀମୟୀ ମିଶ୍ର ଭଳିଆ ଅନେକ ମହିଳା, ଅନେକ ମହିଳା ମୁଁ କହିବି, ଯିଏ ନିଜର ଭବିଷ୍ୟତ ଜାଣିନାହାନ୍ତି, ଯିଏ ନିଜର ରାଜନୀତି କ୍ୟାରିୟର କ'ଣ ହେବ ଜାଣିନାହାନ୍ତି, ଯିଏ ନିଜେ କ'ଣ କାଲି କରିବେ ସେ ଜାଣିପାରୁନାହାନ୍ତି, ଯିଏ କହୁଥିଲେ କ'ଣ ସବ୍ ଜୁନିୟର କଥା କହୁଥିଲେ, ସେ ବର୍ତ୍ତମାନ ଯେଉଁ ଦଳରେ ମିଶିବେ ସେ ବର୍ତ୍ତମାନ ସବ୍ ଜୁନିୟର ହେଇଯିବେ। ଶ୍ରୀମୟୀ ମିଶ୍ର ଯେଉଁ ଦଳକୁ ଯିବ, ସବ୍ ଜୁନିୟର ହେଇଯିବ। ତେଣୁ ସେ ଶ୍ରୀମୟୀ ମିଶ୍ର କଥା, ସେ ଟାଇଟାନିକ୍ ବିଷୟରେ କହୁଛନ୍ତି। ନିଜ ଜୀବନକୁ ଯିଏ ଆଲୋଚନା ନ କରି ଯିଏ ଅନ୍ୟକୁ ପରୋକ୍ଷ ଭାବରେ ଆଲୋଚନା କରେ, ସେ ମହିଳାକୁ ଆପଣ କ'ଣ କହିବେ? ମୁଁ ତ ଭାବୁଛି she is a completely what ମାନେ ମ୍ୟାଡ୍ ପର୍ସନ୍ ବୋଲି କହିବି। ଯିଏ ନିଜକୁ ଜାଣିନି ତାର ଭବିଷ୍ୟତ କ୍ୟାରିୟର କ'ଣ ହେବ? ୟେସ୍, ନାଇଁ, ଆପଣଙ୍କ ନାଇଁ, ଦେଖନ୍ତୁ, ଓଡ଼ିଶାରେ ତ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ବିଜୁ ଜନତା ଦଳକୁ କେଉଁମାନେ ସବୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଏଇଟା ତ ସାଧାରଣ ଜନତା, ଗାଁ ଗହଳିରେ ମହିଳାମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଅତାବିଡ଼ାରୁ ସେ ଯେଉଁ ମହିଳା ସେ ସ୍ନେହାଙ୍ଗିନୀ ଛିରାକୁ ଆଣିଥିଲେ, ସେ ଡିସିସନଟା ବିଜୁ ଜନତା ଦଳ କାହିଁକି ନେଲା? ସେଠି ଲୋକାଲ ଲିଡରକୁ ସେଇ ଚାନ୍ସଟା ଦେଇଥିଲେ ଭଲ ହେଇଥାନ୍ତା। ଅନେକ ଗୁଡ଼ିଏ ମହିଳା, ଯଦି ମହିଳା ଫେସ୍ ଦରକାର ଥିଲା, ନୂଆପଡ଼ାର ଅନେକ ମହିଳା ପ୍ରାର୍ଥୀ ଅଛନ୍ତି, ତାଙ୍କ ଫେସ୍କୁ ମଧ୍ୟ ଗୋଟେ ପ୍ରୋଜେକ୍ଟ କରିପାରିଥାନ୍ତେ। କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନରେ ଗୋଟେ ଅତାବିଡ଼ା ଗୋଟେ ଅଲଗା କନଷ୍ଟିଟ୍ୟୁଏନ୍ସିରୁ ଆଣିକି ଆସିଲେ, ସେଇଟା ଲୋକମାନେ ଚର୍ଚ୍ଚା କରୁଛନ୍ତି। ସେଥିପାଇଁ ବୋଧେ ବିଜୁ ଜନତା ଦଳ ହାରିଲା। ହଁ, ବିଜୁ ଜନତା ଦଳ, ମୋତେ ଯାହା ଲାଗୁଛି, ବିଜୁ ଜନତା ଦଳ ଅଲରେଡ଼ି ମାଇଣ୍ଡ ସେଟ୍ କରିଦେଇଥିଲା କି ଆମେ ହାରିବୁ ବୋଲି। କାହିଁକିନା ମୋତେ ତାଙ୍କର ସେମିତି କୌଣସି ପ୍ରକାର ରଣନୀତି ଦେଖାଯାଉନଥିଲା କି ସେମାନେ ଜିତିବା ପାଇଁ ହେଉଛନ୍ତି। କାରଣ ଜିତିବା କରିଥିଲେ ପ୍ରଥମେ ପ୍ରାର୍ଥୀକୁ ନିଜ ପାଖରେ ରଖିଥାନ୍ତେ। ପ୍ରାର୍ଥୀକୁ ତ ସେ ରଖିପାରିଲେ ନାହିଁ। ପ୍ରାର୍ଥୀ ତ ପ୍ରଥମେ ଭାରତୀୟ ଜନତା ପାର୍ଟିକି ପଳେଇଲା। ଆପଣ ଯଦି ଗୋଟେ 24 ବର୍ଷ ସରକାର କହୁଛନ୍ତି, ଯଦି ତୁମ ପାଖରେ କ୍ଷମତା ରଖିବେ ନାହିଁ, ଆପଣ ଯଦି କହିବେ ସାରେଣ୍ଡର ହେଇଯିବେ, ମୋତେ ଯାହା ଲାଗୁଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟେ ସାଣ୍ଟ ଘାଣ୍ଟର ସରକାର। ମାନେ ସେଠି ମାନେ ଆପଣଙ୍କର ଦୁଇ ଦଳ ମିଶିକି କିଛି ଗୋଟେ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଟା ଆମ ଆଖିକି ଦେଖାଯାଉନି, ଆମେ ସାଧାରଣ ଜନତା ଦେଖିପାରୁନୁ। ମୁଁ ଏଥିରେ ନିଶ୍ଚୟ କହିବି, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଣ୍ଡ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦୁଇ ଜଣ ମିଶିକିନା ହିଁ ଓଡ଼ିଶାର ରଣନୀତି ତିଆରି କରୁଛନ୍ତି, କିଏ କେଉଁଠୁ କେଉଁ କେଉଁ କନଷ୍ଟିଟ୍ୟୁଏନ୍ସିରେ ଆସିବ, କେଉଁଠି ବିଜୁ ଜନତା ଦଳ ରହିବ। କାରଣ ଏବେ ବିଜୁ ଜନତା ଦଳ 50କୁ ପଳେଇ ଆସିଲା ଏମ୍ଏଲ୍ଏ। ବର୍ତ୍ତମାନ 51 ଥିଲା, ରାଜେନ୍ଦ୍ର ଢୋଲକିଆ ମଲା ପରେ ବର୍ତ୍ତମାନ 50 ପଳେଇଲା। ବର୍ତ୍ତମାନ ସେଇ ସିଟ୍ଟା ମଧ୍ୟ ଭାରତୀୟ ଜନତା ପାର୍ଟିକି ପଳେଇଲା। ତେଣୁ ଭାରତୀୟ ଜନତା ପାର୍ଟିକି କେତେ ସିଟ୍ ଯିବ, ବିଜୁ ଜନତା ଦଳ କ'ଣ ରହିବ, ଏଇଟା ଯେଉଁଟା ଆପଣ କହୁଛନ୍ତି ମୁଁ କମ୍ପ୍ଲିଟଲି ରାଜି ହେବି। କେଉଁଠି ନା କେଉଁଠି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଆଣ୍ଡ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥାଇକି ଅଲରେଡ଼ି ସେମାନେ ଡିସାଇଡ଼୍ କରିଦେଉଛନ୍ତି ଆଉ ତାକୁ ସେଇ ଷ୍ଟ୍ରାଟେଜିଟାକୁ ଓଡ଼ିଶାରେ କେବଳ ଇମ୍ପ୍ଲିମେଣ୍ଟ କରୁଛନ୍ତି। କେଉଁ ପ୍ରାର୍ଥୀ, କାରଣ ଆପଣ ଶୁଣିଥିବେ ଜୟ ଢୋଲକିଆ କ୍ୟାମେରା ଆଗରେ କହିଥିଲେ, ମୋତେ ବିଜୁ ଜନତା ଦଳ ମୁଁ ରହିବି, ମୋତେ ଯାହା ନବୀନ ପଟ୍ଟନାୟକ ଆଦେଶ ଦେବେ ମୁଁ ତାହା କରିବି। ତେଣୁ ସେଇଥିରୁ ଜଣାପଡ଼ୁଛି ଜୟ ଢୋଲକିଆ ନବୀନ ପଟ୍ଟନାୟକଙ୍କର ଅର୍ଡ଼ରଟାକୁ ଜଷ୍ଟ ଫଲୋ କଲେ। ସେ ଭାରତୀୟ ଜନତା ପାର୍ଟି ଯିବା ମଧ୍ୟ ଗୋଟେ ଷ୍ଟ୍ରାଟେଜି ଥିଲା, ଭାରତୀୟ ଜନତା ପାର୍ଟିରେ ମିଶିବା ମଧ୍ୟ ଷ୍ଟ୍ରାଟେଜି ଥିଲା। ସେଇଟା ଉପରେ ମୁଁ ବି ଗୁରୁତ୍ୱ ଦେବି କି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ସାଣ୍ଟଗାଣ୍ଟ ମିଶିକି ନାହିଁ ଓଡ଼ିଶାରେ ସେମାନେ ରଣନୀତି ତିଆରି କରୁଛନ୍ତି। ଆଉ ଓଡ଼ିଶାରେ ଯେମିତି ଆପଣ କହିଲେ, ବିଜୁ ଜନତା ଦଳ ଯଦି ୟା ଉପରେ ଆଲୋଚନା ନ କରିବ, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯଦି ଥରେ ଶାସନ କରିବା ଆରମ୍ଭ କରିଦେଲା ନା, ବିଜୁ ଜନତା ଦଳର ନାମ ନିଶାନ ପଳେଇବ। ଆଉ ଭାରତୀୟ ଜନତା ପାର୍ଟି କେବେ ସୁଯୋଗ ଦେବନି ବିଜୁ ଜନତା ଦଳକୁ ଆଉ ଥରେ ଶାସନ କ୍ଷମତାକୁ ଆସିବା ପାଇଁ। ଯଦି ବିଜୁ ଜନତା ଦଳ ଏଇଟା ବୁଝି ନ ପାରିବ ଭାରତୀୟ ଜନତା ପାର୍ଟିର ରଣନୀତିକୁ, ତାହେଲେ କେଉଁଠି ନା କେଉଁଠି ନିଜ ହାତରେ ନିଜେ କୁରାଢ଼ି ମାରିଲା ଭଳିଆ ବିଜୁ ଜନତା ଦଳ ନିଜର ସର୍ବନାଶ କରିବ। ଭାରତୀୟ ଜନତା ପାର୍ଟିକି ସପୋର୍ଟ କରିକିନା ବିଜୁ ଜନତା ଦଳ ନିଜର ଗାତରେ, ନିଜର ଗୋଡ଼ରେ କୁରାଢ଼ି ମାରିବ। ଏଇଟା ପୁରା ପୁରା ଆପଣ ବୁଝିଯାଆନ୍ତୁ। କାରଣ ଭାରତୀୟ ଜନତା ପାର୍ଟି ଯେଉଁଠି କ୍ଷମତାରେ ଆସିଛି ଥରେ, ସେ କାହାକୁ ଆଉ ସୁଯୋଗ ଦିଏନି। ସେ କଳ ବଳ କୌଶଳ ଲଗେଇ ଭାରତୀୟ ଜନତା ପାର୍ଟି ଜିତିବା ଜାଣିଛି। ଆଉ ଜିତିବା ହେଲା ତାଙ୍କର ଗୋଟିଏ ସେଟ୍, ଗୋଟିଏ ତାଙ୍କର ଟାର୍ଗେଟ୍ ହେଲା ଜିତିବା। How to win the election, that is only Bharatiya Janata Party knows. How win that they will know. ତେଣୁକରି ଏଇଠି ଆପଣଙ୍କ କଥାରେ ମୁଁ ବି ରାଜି ଅଛି। ମହିଳା ଭୋଟ ବ୍ୟାଙ୍କ ପଳେଇଲା ଇଏକୁ, ସୁଜାତା ରାଉତକୁ କାହିଁକି ବର୍ତ୍ତମାନ ଓଡ଼ିଶା ରାଜନୀତି ଠାରୁ ଦୂରେଇ ରଖିଛନ୍ତି? ଏବେ ଆପଣ ଜାଣିଛନ୍ତି, ଯେତେବେଳେ ହଠାତ୍ କିନା ଭି କାର୍ତ୍ତିକେୟନ ପାଣ୍ଡିଆନ କହିଲେ ମୁଁ ପଳାଉଛି, କ'ଣ ମୁଁ ଡାଇରେକ୍ଟ ପଲିଟିକ୍ସରୁ ୱିଡ୍ର କରିଦେଉଛି, ସେ ସେଣ୍ଟେନ୍ସ ମଧ୍ୟ ବର୍ତ୍ତମାନ ଗୋଟେ ଆପ୍ରୋକ୍ସିମେଟଲି ମୁଁ କହିପାରିବି, ସେ ସେଣ୍ଟେନ୍ସ ଲୋକମାନେ ବୁଝିପାରୁନାହାନ୍ତି। ଆପଣ ପଳେଇଲେ, କିନ୍ତୁ ବିଜୁ ଜନତା ଦଳ ନେତାମାନେ କହୁଛନ୍ତି ଆମକୁ ଭି କେ ପାଣ୍ଡିଆନ ଡାଇରେକ୍ସନ୍ ଦେଉଛନ୍ତି। ମାନେ it is ଗୋଟେ politics direction, hit and hide and seek politics ଚାଲିଛି। ଆପଣ କହୁଛନ୍ତି ଆମକୁ ବିଜୁ ଜନତା ଦଳରେ ପାଣ୍ଡିଆନ ନାହାନ୍ତି, କିନ୍ତୁ ବିଜୁ ଜନତା ନେତା ନେତୃତ୍ୱ ମାନେ କହୁଛନ୍ତି ଆମକୁ ପାଣ୍ଡିଆନ ଡାଇରେକ୍ସନ୍ ଦେଉଛନ୍ତି। ଇନଡାଇରେକ୍ଟ ଆଉ ଡାଇରେକ୍ଟ ସବୁ ହ୍ୱାଟ୍ସଆପ୍ରେ କଥା ହେଉଛନ୍ତି। ତ ଏଇ ଯେଉଁ ଗୋଟେ ପଲିଟିକ୍ସ ଚାଲିଛି, କିଛି କ୍ଲିୟର ଆସୁନି, ଟ୍ରାନ୍ସପେରେନ୍ସି ଲୋକମାନେ ଜାଣିପାରୁନାହାନ୍ତି who is taking, କିଏ ବିଜୁ ଜନତା ଦଳ ଏକ୍ଜାକ୍ଟଲି ଲିଡରସିପ୍ ନେଉଛନ୍ତି।
ଚିହ୍ନଟ କରିକି ଆଗ କାଢିବା କଥା।
ଶୁଣନ୍ତୁ, ବିଭୀଷଣ ମାନଙ୍କୁ କିଏ ଚିହ୍ନିବ, କ'ଣ ଚିହ୍ନିବ, ଏଇଟା ତ ବିଜୁ ଜନତା ଦଳର ଯେଉଁମାନେ ବିଜୁ ଜନତା ଦଳକୁ ଆକ୍ଚୁଆଲି ବଞ୍ଚିବା ପାଇଁ ଚାହୁଁଛନ୍ତି କି ନାହିଁ, ସେଇଟା ବଡ଼ କଥା। ବର୍ତ୍ତମାନ ଯେଉଁମାନେ ୱାର୍କର୍ସ ଅଛନ୍ତି, କାରଣ ଗୋଟେ ଦଳ 2 କୋଟିର ପରିବାର, ସେ 2 କୋଟି ପରିବାର ଭିତରେ ଆପଣ ଦେଖିଥିବେ ଶଙ୍ଖ ଭବନରେ କିଛି ନେତା ବସୁଛନ୍ତି, କିଛି ଲିଡର ବସୁଛନ୍ତି, ଯେଉଁମାନେ ସବୁ ଆକ୍ଟିଭଲି ପାର୍ଟିସିପେଟ୍ ନେଉଛନ୍ତି ବିଜୁ ଜନତା ଦଳକୁ ଷ୍ଟ୍ରାଟେଜି, ରଣନୀତି, ଡିପ୍ଲୋମାଟିକ୍ କ'ଣ କ'ଣ କରିବା ଜାଗାରେ। ସେମାନେ ଯେତେବେଳେ ରଣନୀତି ତିଆରି କରୁଛନ୍ତି, ଯେଉଁମାନେ କହୁଛନ୍ତି ଆମେ ସବୁ, ଆପଣ ଦେଖିଥିବେ କେତେ ଜଣ ନାଁ ବାହାରିଥିବ, ବିଜୁ ଜନତା ଦଳ ଷ୍ଟ୍ରାଟେଜି ମେକର, ରଣନୀତିକାର, ସେମାନେ ସବୁ ମିଡ଼ିଆ ସ୍ପୋକ୍ସ ପର୍ସନ, ସେମାନେ ସବୁ ନାଁ ବାହାରୁଛି। ସେଇ ଯେଉଁ ନାଁ ସେମାନଙ୍କୁ ଯେତେବେଳେ ରେକଗ୍ନାଇଜ୍ କରାହେଉଛି, କେଉଁ ଆଧାରରେ ରେକଗ୍ନାଇଜ୍ କରାହେଉଛି, କେଉଁ ୱେରେ ରେକଗ୍ନାଇଜ୍ କରାହେଉଛି, ସେମାନେ ବିଜୁ ଜନତା ଦଳକୁ କେଉଁ ଆଧାରରେ ରଖିବା ପାଇଁ ଚାହୁଁଛୁ, ସେଇଟା ଆଲୋଚନା କରିବା ନାଇଁ। ସେ ନେତୃତ୍ୱ ମୁଁ କହିବି ବିଜେଡି ମିଡ଼ିଆ ଟିମ୍ ସବୁଠୁ ଦୁର୍ବଳ। ଏଇଟାକୁ ଆମେ କହୁଛୁ, କିନ୍ତୁ ସେମାନେ ପରିବର୍ତ୍ତନ କରୁନାହାନ୍ତି। ତା ମାନେ ଜଣାପଡ଼ୁଛି ମୋଠୁ ଆରମ୍ଭ ମୋଠୁ ଶେଷ ବିଜୁ ଜନତା ଦଳ ହେବାକୁ ଯାଉଛି ବହୁତ ଶୀଘ୍ର। ନବୀନ ପଟ୍ଟନାୟକ ପରେ ଯଦି ନେତୃତ୍ୱ ବାଛିବେ ନାହିଁ, ଏମିତି ମିଡ଼ିଆ ସ୍ପୋକ୍ସ ପର୍ସନ ରହିବେ, ଏମିତି ଷ୍ଟ୍ରାଟେଜି ମେକର ରହିବେ, ରଣନୀତିକାର ରହିବେ। ଆପଣ ଦେଖନ୍ତୁ, ଅମର ପଟ୍ଟନାୟକ ବର୍ତ୍ତମାନ ଛାଡ଼ି ଦେଇ ପଡ଼ିଲେ। ଆପଣ ଦେଖିଥିବେ ଆମର ଯିଏ କଟକର ପ୍ରାର୍ଥୀ ହେଇଥିଲେ, ଏମ୍ପି ପ୍ରାର୍ଥୀ ବିଜୁ ଜନତା ଦଳ, ତାଙ୍କ ନାଁ କ'ଣ, ସନ୍ତୃପ୍ତ ମିଶ୍ର, ସିଏ ହେଇଛନ୍ତି ରାଜନୀତି ସମୀକ୍ଷକ। ଆପଣ ଦେଖନ୍ତୁ, ଗୋଟେ ବିଜନେସ୍ ଆଇକନ୍ ଗୋଟେ କର୍ପୋରେଟ୍ ସେକ୍ଟରରୁ ଆସିକି ସିଏ କହିବେ ମୁଁ ବଡ଼ ରଣନୀତିକାର ହେବି, ଗୋଟେ ରାଜନୀତି ଗୋଟେ ପଲିଟିକାଲ ଆନାଲିସିସ୍ କରିବେ, ସେ ନବୀନ ପଟ୍ଟନାୟକକୁ ଆଡ଼ଭାଇସ୍ ଦେବେ। How it is possible? Santrupt Mishra is a business idol man. He is a business strategy maker, but he cannot be a political maker. He cannot, ସେ ରଣନୀତି ବିଜୁ ଜନତା ଦଳ ଗୋଟେ ରାଜନୀତି ସମୀକ୍ଷକ ହେଇପାରିବେନି। ରାଜନୀତି ବିଚାର କରିବା ତାଙ୍କ ପାଖେ ସେ ଶକ୍ତି ନାହିଁ। ସେ ଭଲ ବିଜନେସମ୍ୟାନ୍ ହେଇଥାଇପାରନ୍ତି ସନ୍ତୃପ୍ତ ମିଶ୍ର, କିନ୍ତୁ ନବୀନ ପଟ୍ଟନାୟକ କିଏ ଉପଦେଶ ଦେଉଛନ୍ତି? ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଦେଉଛନ୍ତି। ତ ନବୀନ ପଟ୍ଟନାୟକ ପ୍ରଶ୍ନ ପ୍ରଥମେ ଉଠୁଛି ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର କ'ଣ ଭଲ ରାଜନୀତି ଆନାଲିସିସ୍ କରିକି ବିଜୁ ଜନତା ଦଳକୁ ସୁଦୃଢ଼ କରୁଛନ୍ତି କି? ଆମେ ଆଲୋଚନା କରିବା ଦରକାର ଅଛି। ଯେଉଁମାନେ ସବୁ ମିଡ଼ିଆ ବସୁଛନ୍ତି, ସେମାନେ କ'ଣ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ହିସାବରେ ସେମାନେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରୁଛନ୍ତି କି ନା? କିଛି କରୁନାହାନ୍ତି। ତା ମାନେ ହେଲା ବିଜୁ ଜନତା ଦଳ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସେ ଦୁର୍ବଳଟାକୁ ଆମକୁ ଆଲୋଚନା କରିକି ବିଜୁ ଜନତା ଦଳ ଦୃଢ଼ ନେତୃତ୍ୱ ଯିଏ ନେବ, ଯିଏ ବିଭୀଷଣ ଥିବ, ତାକୁ ଆମକୁ ସମସ୍ତେ ମିଶିକି ସେ ବିଭୀଷଣକୁ ଚିହ୍ନିବା ଦରକାର ଅଛି, ସେ ବିଭୀଷଣକୁ କାଢ଼ିବା ଦରକାର ଅଛି। ଯିଏ ବିଜୁ ଜନତା ଦଳକୁ ସତରେ ଭଲ ପାଉଥିବ, ସିଏ ବିଜୁ ଜନତା ଦଳ ଠିକ୍ ନେତୃତ୍ୱକୁ ବାଛିବା ଦରକାର ଅଛି। ଆଉ ଆମେ ସମସ୍ତେ ସଂଗଠିତ ହୋଇକି, ଏମିତି କେତେ ବିଭୀଷଣ ଅଛନ୍ତି, ଆମେ ସମସ୍ତେ ଆଲୋଚନା କରୁଛୁ, କିନ୍ତୁ ଆମକୁ ସେ ସାହସ ସହିତ ଯାଇକି ଆମକୁ ଶୀର୍ଷ ନେତୃତ୍ୱକୁ ପଚାରିବା ଦରକାର ଅଛି। ନୂଆପଡ଼ା ଉପନିର୍ବାଚନ ପ୍ରଥମରୁ ହିଁ ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ପ୍ରାର୍ଥୀ ଯେତେବେଳେ ଚଏସ୍ କଲେ, ସେତେବେଳେ ଭୁଲ କଲେ କି ଗୋଟେ ଅଲଗା କ୍ଲାଇଣ୍ଟ ଦେଲେ, ଆଉ ଯେଉଁ ଭାବରେ ରଣନୀତି ତିଆରି କରିବାର ଥିଲା କଲେ ନାହିଁ। ଆପଣ ଦେଖିଥିବେ ନବୀନ ପଟ୍ଟନାୟକଙ୍କର ଓଲ୍ଡ ଏଜ୍କୁ ନେଇକି, ତାଙ୍କୁ ନେଇକି ସେଠି ଯେତେବେଳେ କ୍ୟାମ୍ପେନିଂ କରାଗଲା, ପଲିଟିକାଲି କ୍ୟାମ୍ପେନ୍ କରାଗଲା, ଆଉ ଯେଉଁ ଭାବରେ ନାରେଟିଭ୍ ସେଟ୍ କରାଗଲା ତାଙ୍କର ଦେହ ଥରୁଛି, ସେତେବେଳେ ବିଜୁ ଜନତା ଦଳ ନାରେଟିଭ୍ଟାକୁ କାଉଣ୍ଟର ଆଟାକ୍ ବି କରିନି। ଆପଣ ଦେଖିଥିବେ ବିଜୁ ଜନତା ଦଳ entire media team counter attack କରିନି। ସେ କେବଳ ନିର୍ବାଚନ କମିଶନର ପାଖକୁ ଆମ ବିଜୁ ଜନତା ଦଳ ଦୌଡ଼ି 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 ହାଲିଆ ହେଇଗଲା, କିଛି ନାହିଁ। ସେ ଟିକିଏ କଥାକୁ ଆପଣ ଦେଖିଥିବେ, ଯେତେ ଦିନ ନିର୍ବାଚନ ଚାଲିଛି ଆପଣ ସମସ୍ତେ ପଏଣ୍ଟ ଆଉଟ୍ କରୁଥିଲେ, ସେ କେବଳ ନିର୍ବାଚନ କମିଶନର ପାଖକୁ ଦୌଡ଼ୁଛନ୍ତି। ଆଜ୍ଞା, ମାନେ ଗୋଟେ ନିର୍ବାଚନ ସମୟରେ ଯେଉଁ ସିରିୟସନେସ୍ ରହିବା ଥିଲା ବିଜୁ ଜନତା ଦଳ ଆଗରେ ଯେମିତି ରହୁଥିଲା, ବର୍ତ୍ତମାନ ସେ ସିରିୟସନେସ୍ ନାହିଁ। ନିର୍ବାଚନରେ ଜିତିବାର ଯେଉଁ ଗୋଟେ ଜୋଶ ଥିବା ଦରକାର ଥିଲା, ସେଇଟା ବର୍ତ୍ତମାନ ବିଜୁ ଜନତା ଦଳ ପାଖେ ନାହିଁ। ସେମାନେ ଜାଣି ଶୁଣିକି, ମୁଁ ଭାବୁଛି, କାହିଁକି ନା ଏଇଟା ବି ମୁଁ ବି କହୁଛି, ବିଜୁ ଜନତା ଦଳ ଖୋଲାଖୋଲି ଭାବେ କହିଦେଉ, କାରଣ ଅନେକ କର୍ମୀ ଅଛନ୍ତି ବିଜୁ ଜନତା ଦଳ ଗାଁ ଗହଳି ସବୁ ଜାଗାରେ, ସେମାନେ ନିରାଶ ହେଇଗଲେ। ଆପଣ କହିଦିଅନ୍ତୁ ବିଜୁ ଜନତା ଦଳ ରହିବନି, ଆମେ ସମସ୍ତେ ୱିଡ୍ର କରିଦେବୁ। ଆମେ କାହିଁକି ଗୋଟେ ଦଳରେ ଯାଇକି ଗୋଟେ ରାଲିରେ ଠିଆ ହେବୁ? ଆମେ କାହିଁକି ଯାଇକି ଆପଣଙ୍କ ଦଳ ଯେଉଁଠି ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଆମେ କହିବୁ? କାହିଁକି ନା ଆମକୁ ଗୋଟେ ଦଳ ଆମକୁ ଯେତେବେଳେ ଅର୍ଡ଼ର ଦେଉଛି, ଆଦେଶ ଦେଉଛି, ଆମେ ତାକୁ ମାନୁଛୁ। ଯଦି ଦଳ ସଂଗଠିତ ରହିବନି, ଆଗକୁ ମଜବୁତ ରହିବନି, ଆମେ ବର୍ତ୍ତମାନ କାହିଁକି ଲୋକ ହସା ହେବୁ ସେ ଦଳରେ? ଏଇ ପ୍ରଶ୍ନ ଆମେ ସବୁ ଯୁବ ନେତାମାନେ ପଚାରିବା ଦରକାର ଅଛି। ଯେତେବେଳେ ଆମେ ଚାହୁଁଛୁ ଗୋଟେ ଆଞ୍ଚଳିକ ଦଳ ରକ୍ଷା କରିବା ଦରକାର ଅଛି, ଆଉ ସେ ବିଭୀଷଣ ମାନେ କେଉଁମାନେ, ଯେଉଁମାନେ ବିଜୁ ଜନତା ଦଳକୁ ଭାଙ୍ଗୁଛନ୍ତି ଆଉ ବିଜୁ ଜନତା ଦଳ ସାଙ୍ଗରେ ଯେତେବେଳେ ଥାଉଛନ୍ତି ସେମାନେ କିଛି ଆଲୋଚନା କରୁନାହାନ୍ତି। ଆଉ ଏମିତି ଅନେକ ଶ୍ରୀମୟୀ ମିଶ୍ର ବିଭୀଷଣ କହିବି, ଶ୍ରୀମୟୀ ମିଶ୍ର ଗୋଟେ ବିଭୀଷଣ କହିବି, ଯେତେବେଳେ ଦଳରେ ଥିଲା ସେ କିଛି କହୁନଥିଲା। ସେ କ'ଣ କହିଲା, ଗୁରୁବାର ଦିନ ଦୁର୍ଗା ପୂଜାରେ ମୋତେ ବାହାର କଲେ, ବର୍ତ୍ତମାନ ସେମାନେ ଲକ୍ଷ୍ମୀ ଛଡ଼ା ହେଇଗଲେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଲକ୍ଷ୍ମୀ ମାଣବସାରେ ଲକ୍ଷ୍ମୀ ଛଡ଼ା ହେଇଗଲେ। ପ୍ରଥମ କଥା ହେଲା ଲକ୍ଷ୍ମୀ ଛଡ଼ା ତମେ ହେଇଗଲ ଯେଉଁଦିନ ବିଜୁ ଜନତା ଦଳ ତମ ହାତ ଛାଡ଼ିଦେଲା, ବର୍ତ୍ତମାନ ତମେ ଲକ୍ଷ୍ମୀ ଛଡ଼ା ହେଇଗଲ, ତମେ ବର୍ତ୍ତମାନ ଚାରି ଘର ବାରଣ୍ଡା ବୁଲିଲଣି। हाँ, ना घर का ना घाट का। श्रीमयी मिश्र का कंडीशन, श्रीमयी मतलब धोबी का कुत्ता जैसे रहता है ना, ना घाट का ना घर का। ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଅବସ୍ଥା ସେମିତି ଯେ ଯେଉଁଦିନଠୁ ବିଜୁ ଜନତା ଦଳ ଛାଡ଼ିଦେଲା ସିଏ ଲକ୍ଷ୍ମୀ ଛଡ଼ା ହେଇଗଲାଣି, ତା ପାଖେ ଆଉ ଲକ୍ଷ୍ମୀ ନାହିଁ। ତେଣୁ ଯିଏ ଲକ୍ଷ୍ମୀ ଛଡ଼ା ହେଇଗଲାଣି ସିଏ କ'ଣ ଅନ୍ୟ ଦଳକୁ ଅନ୍ୟ ନେତାକୁ କହିବ? ଆଲୋ ଗୋଦରେ ନିଜ ଗୋଡ଼କୁ ଅନା। ପ୍ରଥମ କଥା ହେଲା ସେଇଆ। ଏଇଆ ହିଁ ଅନୁଭବ ହେଉଛି କି ବିଜୁ ଜନତା ଦଳର ଯାହା ପ୍ରଥମରୁ ମୁଁ ଆନାଲିସିସ୍ କରିଥିଲି କି ବିଜୁ ଜନତା ଦଳକୁ ଆମେ କେଉଁ ନେତୃତ୍ୱରେ ରଖିବା, ମୁଁ ଯାହା ଭାବୁଛି ନବୀନ ପଟ୍ଟନାୟକ ଭିତରି କଥା, ଯାହା ନବୀନ ପଟ୍ଟନାୟକ ଭାବୁଛନ୍ତି ମୋଠୁ ଆରମ୍ଭ ମୋଠୁ ଶେଷ ପଟ୍ଟନାୟକ ଫ୍ୟାମିଲି, ଯେଉଁଟା ଆମେ କହୁଛୁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଲିଗାସି, ଯେଉଁଟା ଆମେ ଆଲୋଚନା କରୁଥିଲୁ, मेरे से शुरू मेरे से खत्म ନବୀନ ପଟ୍ଟନାୟକ ଲିଗାସି, ସାୟଦ ତା ପୂର୍ବରୁ ତା ପରେ ମଧ୍ୟ ଆମେ କେହି ଦେଖିପାରିବା ନାହିଁ, ତାହା ଏବେ ଯାଏ ଜଣାପଡ଼ୁଛି ଯେତେବେଳେ ଯାଏ ନବୀନ ପଟ୍ଟନାୟକ ନିଜେ ଆଲୋଚନା କରିନାହାନ୍ତି। ମୋର ନେତୃତ୍ୱ କିଏ ନେବ? ଯଦି ବିଜୁ ଜନତା ଦଳ ଗୋଟେ ଓଡ଼ିଶାର ଆଞ୍ଚଳିକ ଦଳ ହେଇଛି, ଯଦି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଓଡ଼ିଶାର ଆଶା ଭରସା ହେଇଛି, ତା ପର ନେତୃତ୍ୱକୁ ନବୀନ ପଟ୍ଟନାୟକ ଡିସାଇଡ୍ କରିବେ who is that next leader. Otherwise ମୋଠୁ ଆରମ୍ଭ, ମୋଠୁ ଶେଷ, ପଟ୍ଟନାୟକ ଲିଗାସି।